ତ ଫ୍ରେଣ୍ଡ, ଶେଷରେ ଅପେକ୍ଷାର ଅନ୍ତ ଘଟିଲା। ଆକାଉଣ୍ଟକୁ ଆସିଗଲା ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆକାଉଣ୍ଟକୁ ଆସିଯାଇଛି 16ତମ କିସ୍ତି ଟଙ୍କା କିଷାନ ଯୋଜନାର। ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇଛି। ବର୍ତ୍ତମାନ ଚାଷୀ ବହୁତ ଖୁସି ରହିଛନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ପ୍ରୁଫ୍ ସହ ଦେଖେଇବି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ଆଉ ଆପଣଙ୍କ ଆକାଉଣ୍ଟକୁ ଯଦି ଟଙ୍କା ନ ଆସିଛି ତେବେ ତାର କାରଣ କ'ଣ ହେଇପାରେ, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ କି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 28 ଫେବୃଆରୀ 2024ରେ ଆପଣଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ପଠାଇବେ ବୋଲି। ଶେଷରେ ଟଙ୍କା ଆସିଯାଇଛି, ଲୋକମାନେ ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, ତେବେ ଆପଣଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଆସିନାହିଁ, ତେବେ କାହିଁକି ଆସିନି ସେ ବିଷୟରେ ତ ଆମେ ଜାଣିବା। ତ ବର୍ତ୍ତମାନ ଆପଣ ଦେଖିନିଅନ୍ତୁ, ନହେଲେ କହିବେ ପୁଣି ଫେକ୍ ଭିଡ଼ିଓ ବନାଉଛୁ ଭାଇ। ତ ଫ୍ରେଣ୍ଡସ୍, ସ୍କ୍ରିନ୍ରେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ଟି ଦେଇଛି, ଦେଖନ୍ତୁ। ପିଏମ୍ କିଷାନ ଯୋଜନାର 15ତମ ଇନଷ୍ଟଲମେଣ୍ଟ ମିଳିଯାଇଛି ଏଇ ଯେଉଁ ଚାଷୀ ଭାଇଙ୍କୁ। 28/2/2024ରେ 7ଟା 23ରେ ତାଙ୍କ ପାଖକୁ ଟଙ୍କା କ୍ରେଡ଼ିଟ୍ ହେଇଛି। 15ତମ କିସ୍ତି ଆସିଛି। କାହିଁକି ଆସିଛି? 16ତମ କିସ୍ତି ଟଙ୍କା ତ ଆସିବା କଥା। ତ ତାଙ୍କର ଡିଫଲ୍ଟ ହେଇଯାଇଛି ଗୋଟିଏ କିସ୍ତି, ସେ KYC complete କରିନଥିଲେ, ତାଙ୍କର ଗୋଟିଏ କିସ୍ତି ଟଙ୍କା ଆସିପାରିନଥିଲା। ତ ସେବେଠୁ ହୁଏତ ତାଙ୍କର ଟଙ୍କାଟା କୌଣସି ସମୟରେ ବି ଆସିଯାଇପାରେ, ଯେହେତୁ ସେ ବର୍ତ୍ତମାନ ତାଙ୍କର KYC complete କରିଦେଇଛନ୍ତି, ଆଧାର ସିଡ଼ିଂ ବି ସବୁ କିଛି ଠିକ୍ଠାକ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର 16ତମ କିସ୍ତି ଟଙ୍କା ଆସିନି। 15ତମ କିସ୍ତି ଟଙ୍କାଟା ଆଜି ଯେଉଁଟା 7ଟା 23 ମିନିଟ୍ରେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ଯେମିତି 7ଟା 23ରେ କ୍ରେଡ଼ିଟ୍ ହେଇଛି, ମୁଁ ଆପଣଙ୍କୁ ଭାବିଲି ଗୋଟେ ଭିଡ଼ିଓ ଦେଇକି ବନେଇଦେବା ଦରକାର। ସେ ଭାଇ ମୋତେ ଦେଖାହେଲେ ଆଉ କହିଲେ କି ଭାଇ ଦେଖ, ମୋର ପଇସା ଆସିଯାଇଛି। ମୁଁ ଭାବିଲି ଆପଣଙ୍କୁ ବି ଜଣାଇଦେବା ଦରକାର, ତେଣୁ ଆପଣଙ୍କୁ ଜଣାଇଦେଲି। ତ ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନି, ପୂର୍ବତନ କିସ୍ତି ଯେଉଁ ପୂର୍ବତନ କିସ୍ତି ଥିଲା, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନି କିନ୍ତୁ ପଛ କିସ୍ତି ଟଙ୍କା ସବୁ ଠିକ୍ଠାକ୍ ଆସୁଥିଲା, ତେବେ ଆପଣ ଟେନସନ୍ ନେବାର ନାହିଁ। ଧୀରେ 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 ଆପଣଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିଯିବ। ଏଇଟା ଆଜି ଆସିବ, କାଲି ଆସିବ, ଏମିତି 2 ଦିନ ଧରି ଏଇନା ଲଗାତାର ଚାଲିବ ଏଇ ପ୍ରକ୍ରିୟା, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପ୍ରକ୍ରିୟା। ଆଉ ଯଦି ପୂର୍ବ କିସ୍ତି ଆପଣଙ୍କୁ ମିଳିନଥିଲା, ତାହେଲେ ତାର ଗୋଟିଏ ବାଟ, ଆପଣ ସିମ୍ପଲ୍ ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି pmkisan.gov.inକୁ ଯାଇ ଆପଣ ଏଇଠି ଚେକ୍ କରିନିଅନ୍ତୁ ଟିକେ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ନୋ your status ଅପସନ୍ରେ ଚେକ୍ କରିନିଅନ୍ତୁ। ମୁଁ ୟା ପୂର୍ବ ଭିଡ଼ିଓରେ ବି କହିଥିଲି, ନୋ your status ଅପସନ୍ରେ କ୍ଲିକ୍ କରିବେ, ଆପଣ କିପରି ରେଜିଷ୍ଟ୍ରେସନ୍ ID ଏଇଠି ପାଇବେ। ଯେଉଁ ରେଜିଷ୍ଟ୍ରେସନ୍ ID ବିଷୟରେ ବି ମୁଁ ବତେଇ ଦେଇଛି ପୂର୍ବ ଭିଡ଼ିଓରେ, ତ ଯାଇକି ଦେଖିନେବେ। ରେଜିଷ୍ଟ୍ରେସନ୍ ID ଆଣିକି ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବରକୁ OTP ଥ୍ରୋରେ ଦେଇକି ଷ୍ଟାଟସ୍ଟା ଚେକ୍ କରନ୍ତୁ, ପ୍ରକୃତରେ ଆପଣ ଇଲିଜିବୁଲ୍ କି ନୁହେଁ। ଯଦି ଇଲିଜିବୁଲ୍ ନ ହେଇଥିବେ, ଏଠି ଛକି ମାର୍କ ଥିବ ଆପଣଙ୍କର କିଛି ବି ଅପସନ୍ରେ, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ତେଣୁ ଆପଣ ଏଠି ନୋ your ଷ୍ଟାଟସ୍ରେ ଚେକ୍ କରିନିଅନ୍ତୁ, ଠିକ୍ ଅଛି, ଆପଣ ଏଠି ଇଲିଜିବୁଲ୍ କି ନୁହେଁ। ତ ବାସ୍ ଏଇ ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜଣାଇବା ନିହାତି ଦରକାର ଥିଲା। ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଯଦି ଆପଣଙ୍କର ଆସିନାହିଁ, ତେବେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଜି କିମ୍ବା କାଲି ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେଇଯିବ। ଆପଣ ମୋବାଇଲରେ ମେସେଜ୍ ବି ଚେକ୍ କରିପାରିବେ, ମୁଁ ଯେମିତି ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଥିଲି। ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଟଙ୍କା ଆସୁନି କି ଟଙ୍କା ନେଇକି ଯେଉଁ କିଷାନ ଯୋଜନା ହେଉ, କାଳିଆ ଯୋଜନା ନେଇକି କିଛି ବି ମନରେ ଡାଉଟ୍ ଅଛି, ତେବେ ତଳେ କମେଣ୍ଟ କରନ୍ତୁ ୟା ଆମ ଟେଲିଗ୍ରାମ ଚ୍ୟାନେଲର ଗ୍ରୁପ୍ରେ ଜଏନ୍ ହେଇ କିଛି ବି ପ୍ରଶ୍ନ ଆପଣ ପଚାରିପାରିବେ, ସିଧାସଳଖ ରିପ୍ଲାଏ ମୁଁ ଆପଣଙ୍କୁ ଦେବି। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.